ଆଜିକି 40 ଦିନ ହେଲାଣି ଆମେ ରାଜରାସ୍ତାରେ ବସିକି ସରକାରଙ୍କ ସହିତ ଫାଇଟ୍ କରୁଛୁ କି ସରକାରଙ୍କୁ ମାନେ ଭିକ୍ଷା ମାଗୁଛୁ ଆମର ସ୍ଥାୟୀ ନିଯୁକ୍ତି ପାଇଁ। ସରକାର ଆମ କଥା ଶୁଣୁନାହାନ୍ତି। ତଥାପି ଆମର ପହରଦିନ, ଆଜିକି 40 ଦିନ ହେଲାଣି, ପହରଦିନ ଗୋଟେ ଝିଅ ନାଁରେ ଆଲିଗେସନ୍ ଆଣିକି ତାଙ୍କୁ ନେଲେ, ଯେଉଁଟାକି ତାଙ୍କୁ ଜେରା କଲେ, ଆମେ ମଧ୍ୟ ସାଙ୍ଗରେ ଯାଇଥିଲୁ। ଆଜି ଆମେ କେହି ଜାଣିନୁ, ଆମର ଗୋଟିଏ ଭାଇକି ଆଇଆଇସି ସାର୍ ଆସିକି ଥାନାକୁ ନେଇଯାଇଛନ୍ତି। ଆମମାନେ ଯେତେବେଳେ ସବୁ ଜାଣିପାରିଲେ, ପିଲାମାନେ 6ଟାଠୁ ଖାଦ୍ୟ ଖାଇନାହାନ୍ତି, କିଛି ନାହିଁ, ଏଇଠି ବସିକି କାନ୍ଦୁଛନ୍ତି। ଗଞ୍ଜାମ ଜିଲ୍ଲାର ସେ ଭାଇ ଜଣକ କାନ୍ଦୁଛନ୍ତି, ସମସ୍ତେ ପିଲା ଖାଦ୍ୟ ପାଣି କେହି ଛୁଉଁନାହାନ୍ତି। ଆଜି ଯେତେବେଳେ କ'ଣ ପାଇଁ ନେଇଛନ୍ତି ଆମେ ଜାଣିନୁ। ଯେତେବେଳେ ପୋଲିସକି ଆମେ ପଚାରୁଛୁ, ଭାଇ କ'ଣ ପାଇଁ ନେଇଛନ୍ତି, ଏଇଠିରେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ପୋଲିସ ମାନେ କହୁଛନ୍ତି ଡେଲିଗେସନ୍ ନେଇଥିବେ, କାଳେ କେଉଁ ନେତା ମନ୍ତ୍ରୀକୁ ଭେଟେଇବାକୁ ନେଇଥିବେ। ଯଦି ନେତା ମନ୍ତ୍ରୀକୁ ଭେଟିବା ନେବେ, ପୋଲିସ ଷ୍ଟେସନ କାହିଁକି ନେଲେ? ଆଉ ନେଇକି ସେଇଠି କାହାକୁ ଦେଖା କରେଇ ଦେଉନାହାନ୍ତି, କିଛି ନାହିଁ। କ'ଣ ପାଇଁ ଯାଇଛି କାରଣ କୁହ ନା, ଆମେ କାରଣ କହିପାରିବୁନୁ। ଯଦି ତମେ କାରଣ କହିପାରିବନି, ସରକାରଙ୍କ ତରଫରୁ ଆମ ପାଖକୁ ଆସୁଛ, ଆମେ କହୁଛୁ ଆମ ପାଇଁ ସ୍ଥାୟୀ ନିଯୁକ୍ତି ପାଇଁ ଗୋଟେ ଭିକ୍ଷା ମାଗି ଦିଅନ୍ତୁ। ପୋଲିସ ଆଉ ଆମ ଭିତରେ ଆଉ ସରକାର ଭିତରେ ଆପଣ ହେଲେ ମାଧ୍ୟମ। ଯଦି ଆପଣ ସ୍ଥାୟୀ ନିଯୁକ୍ତି ପାଇଁ ଭିକ୍ଷା ମାଗି ଦେଉନାହାନ୍ତି, ଗୋଟିଏ ଗୋଟିଏ ପିଲାକୁ ବାର ବାର କାହିଁକି ଥାନାକୁ ନିଆଯାଉଛି ଆଉ କ'ଣ ପାଇଁ ନିଆଯାଉଛି? ସେଇଟା କୋଶ୍ଚିନ୍ ଆମେ ପୋଲିସ ପ୍ରଶାସନକୁ ପଚାରୁଛୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ପଚାରୁଛୁ, କ'ଣ ଚାହୁଁଛନ୍ତି, କ'ଣ କରୁଛନ୍ତି? ସେଦିନ ଗଲେ ଆମକୁ ପଚାରିଲେ, ଖାଲି ଭଉଣୀମାନଙ୍କୁ କିଛି କିଛି କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ ପଚାରିଲା ପରେ ଆମେ ସେଇ ଭଉଣୀ ଦୁଇଟାକୁ ଧରିକି ଆସିଥିଲୁ। ଆଜି ଯେଉଁ ଭାଇକି ନେଇଛନ୍ତି କ'ଣ ପାଇଁ ନେଇଛି ଆମେ ଜାଣିନୁ। ମୁଁ ଫୋନ୍ କରିଥିଲି ଆଇଆଇସି ସାର୍ଙ୍କୁ, ଫୋନ୍ ଲାଗିଲାନି, ଉଠେଇନି। ଯେତେବେଳେ ଏସିପି ସାର୍ଙ୍କୁ ଫୋନ୍ କଲି, କହିଲେ ପୋଲିସ ତା କାମ କରିବାକୁ ଦିଅ। କ'ଣ କାମ କରୁଛନ୍ତି ଆମ ପାଇଁ? ଯଦି ପୋଲିସ ଆମ ପାଇଁ କାମ କରୁଛନ୍ତି, 40 ଦିନ ହେଲାଣି ଆମେ ବସିଛୁ, କ'ଣ ଦେଖାଯାଉନି? ଓଳିଏ ଖାଇଲେ ଓଳିଏ ଖାଉନୁ, ଭୋକ ଉପାସରେ ଥଣ୍ଡା କାକରରେ, ସେଇଆ ଦେଖୁଛନ୍ତି। ଆଉ ଥାନାକୁ କ'ଣ ପାଇଁ ନେଇଛନ୍ତି ଆମେ କୋଶ୍ଚିନ୍ ପଚାରୁଛୁ। ଆଜି ଏଇ ପିଲା ସବୁ ଉତ୍କ୍ଷିପ୍ତ ହେଇଗଲେଣି, ଆଉ ଗୋଟେ ଭଉଣୀ ସେନ୍ସଲେସ୍ ମଧ୍ୟ ହେଲାଣି ଏଇଠି, ଆପଣମାନେ ଦେଖିଥିବେ। କ'ଣ ପାଇଁ ଏଭଳି ଆମ ପାଇଁ ଅନ୍ୟାୟ କରାଯାଉଛି ବାର ବାର? ନ୍ୟାୟ ଦିଅନ୍ତୁ, ନ୍ୟାୟ।